ନମସ୍କାର, ଜୟ ଜଗନ୍ନାଥ। ମାଲକା କିଚେନ୍ ଆପଣମାନଙ୍କ ସହିତ। ଆଜି କିଚେନ୍ରେ ନୁହଁ, ଆଜି ଦେଖୁଥିବେ ମୁଁ ଗେଟଅପ୍ରେ ଦେଖିକି ଆପଣମାନେ ଜାଣିପାରୁଥିବେ ଯେ ସଜେଇ ଫଜେଇ ହେଇଛି, କୁଆଡ଼େ ଗୋଟେ ପାର୍ଟି ଫାଟି ଯାଉଛି। ସତରେ ଗୋଟେ ପାର୍ଟିକି ଯାଉଛି। କେଉଁ ପାର୍ଟି ସେଇଟା ଆପଣ ଆଗକୁ ଆଗକୁ ଦେଖିଲେ ଜାଣିବେ, ସରପ୍ରାଇଜ୍। ଆଉ ବହୁତ ବଢ଼ିଆ, ମାନେ ମୋ ଲାଇଫ୍ରେ ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ମାନେ ଜଏନ୍ କରୁଛି ଏଇ ପାର୍ଟିରେ କିନା। ଚାଲନ୍ତୁ ତାହେଲେ ଭିଡ଼ିଓ ଆଗକୁ ଆଗକୁ ଦେଖିଲେ ଜାଣିବେ, ଆଉ ଡେରି କରିବାନି। ମୁଁ ରେଡ଼ି ହେଇସାରିଛି, ଏଥର ବାହାରି ସାରିଲିଣି, ତାହେଲେ ଚାଲନ୍ତୁ ଯିବା। ଏଥର ଆପଣମାନେ ଦେଖିଲେ କହିବେ କ'ଣ ପାର୍ଟି।
हंसते कट जाए रस्ते, जिंदगी यूं ही चलती रहे। खुशी मिले या गम, बदलेंगे ना हम, दुनिया चाहे बदलती रहे।
ଫାଇନାଲି ଆମେ ପହଞ୍ଚିଗଲେ ଯେଉଁ ଜାଗାକୁ ଯିବାର ଥିଲା। ଏଇଟା ହେଉଛି ପୁରୀ ଜିଲ୍ଲା ଗୋପରେ, ଯିଏକି ମୋ ମାମୁଁଙ୍କ ଘର ବି ଏଇଠି। କିନ୍ତୁ ଏଇଟା ମୋ ନଣନ୍ଦଙ୍କର ଶାଶୁ ଶ୍ୱଶୁରଙ୍କର ଆଜି 50 ଆନିଭର୍ସରୀ। ଆମେ ଗାଡ଼ିରେ ଆସିକି ପହଞ୍ଚିଗଲୁ ତାଙ୍କ ଜାଗାରେ, ତାଙ୍କ ଫାର୍ମ ହାଉସ୍ରେ ହିଁ ହେଉଛି। ଆଉ ବହୁତ ବଡ଼ ଫାର୍ମ ହାଉସ୍ଟେ, ବହୁତ ବଢ଼ିଆ। ମୁଁ ଗୋଟେ ଥର ଆସିଥିଲି, ଗେଟ୍ ଟୁଗେଦର୍ ପାର୍ଟି ହେଇଥିଲା। ଏଇଟା ସେକେଣ୍ଡ ଟାଇମ୍, କିନ୍ତୁ ଆଜି ହେଉଛି ନିଆରା। କାହିଁକିନା ମୋ ଲାଇଫ୍ରେ ତ ମୁଁ କହୁଥିଲି ଫାଷ୍ଟ କରିକି ମୁଁ ଏମିତି ଫିଫ୍ଥ ଆନିଭର୍ସରୀ ଗୋଲ୍ଡେନ୍ ଜୁବଲି ଯେଉଁଟାକି ଏନ୍ଜୟ କରିବା ପାଇଁକା। ଆଉ ସମସ୍ତେ ମାନେ ତାଙ୍କ ଫ୍ୟାମିଲିରୁ ସମସ୍ତେ ଡାକିଛନ୍ତି। ଆଉ ଆମ ନଣନ୍ଦଙ୍କ ଯେହେତୁ ଆମେ ସବୁ ଭାଇ ଭାଉଜ ମାନେ ଆମ ସମସ୍ତେ ଡାକିଛନ୍ତି, ଆମର ସମସ୍ତେ ବି ଆସିଛନ୍ତି। ଆଉ ଏଥର ଭିତରକୁ ଯିବା। ଆଉ ଗୋଟେ ଆଗରୁ କହିଦେଉଛି, ଭିଡ଼ିଓ ପ୍ରାୟତଃ ଗୋଲାପୀ କଲର୍ ଆସିଯାଇଛି, କାହିଁକିନା ଆପଣ ଟେଣ୍ଟ ଦେଖିପାରୁଥିବେ, ଟେଣ୍ଟ ଗୋଲାପୀ ଆଉ ଖରା ବହୁତ ଜୋରେ ହୋଇଛି ଆଜି। ଏଇଟା ମୁଁ ଆପଣଙ୍କୁ ସୁଟ୍ କରିକି ଦେଉଛି। ଏଠି ଚାଲିଛି, କେକ୍ ଆସିଯାଇଛି, ସେୟାର କରୁଛି ଆପଣମାନଙ୍କୁ। ଦୁଇଟି କେକ୍ ଆସିଛି, ଗୋଟେ ଚକୋଲେଟ୍ କେକ୍ ଆଉ ଗୋଟେ ଭାନିଲା କେକ୍, ଯେଉଁଟାକି ଦୁଇ ଜଣଙ୍କ ପାଇଁକା ଆସିଥିଲା। ଆଉ କେକ୍ ରେଡ଼ି କରାହେଉଛି। ଆଉ ତା ସହିତ ପିଲାମାନଙ୍କ ପାଇଁ ଏନ୍ଜୟ ପାଇଁ ଏଠି ଦେଖନ୍ତୁ ଅଲରେଡ଼ି ହିରୋ ହିରୋଇନ୍ ଏଇଟା ନର୍ମାଲରେ ଦେଖୁଛନ୍ତି, ତାପରେ ତା ପାଇଁ ସଜା ହେଇଛି, ରେଡ଼ି ହେବେ। ଏଠି ତାଙ୍କର ପୋଷ୍ଟର ହେଇଯାଇଛି ଆଉ ରେଡ଼ି ହେଇଯାଉଛନ୍ତି। ଇଏ ମୋର ହେଉଛନ୍ତି ନଣନ୍ଦଙ୍କର ଶାଶୁ ଶ୍ୱଶୁର। ତାଙ୍କର 50 ବର୍ଷ ପୁରିଗଲା ମ୍ୟାରେଜ୍ର, ତେଣୁକରି ତାଙ୍କ ପାଇଁକା ଏଇଟା ପାର୍ଟି ତାଙ୍କ ପିଲାମାନେ ସବୁ ରଖିଛନ୍ତି। ଆଉ ବହୁତ ଖୁସି ବି ଲାଗିଲା। ଏମିତି ଆମେ କେବେ ବି ଏମିତି ପାର୍ଟି ମାନେ ଆରେଞ୍ଜ କ'ଣ ଏନ୍ଜୟ କରିନଥିଲୁ। ମୁଁ ତ ଏଇଟା ଫାର୍ଷ୍ଟ ଟାଇମ୍, କେଉଁମାନେ କରିଥିବେ। ଆଉ ବହୁତ ଏନ୍ଜୟ ବି କରିଛୁ। ଆଉ ଟିକିଏ ଖଟକା ରହିଗଲା ଖରା ପାଇଁକା, ହେଲେ ଚଳିବ, ସେଥିରେ କିଛି ଜଣାପଡ଼ିଲାନି। ତାପରେ ଏଇଠି ସବୁ ବସିଛନ୍ତି, ଛୁଆମାନେ ଏନ୍ଜୟ କରୁଛନ୍ତି। ଆଉ ସାଧାରଣତଃ ଜାଣିଥିବେ ପାର୍ଟିରେ ସବୁ ଆସନ୍ତି କାର୍ଟୁନ୍, ଆଉ ଏଇ ଟାଇମ୍ରେ ମୋଟୁ ପତଲୁ ନାଁରେ ଦୁଇ ଜଣ କାର୍ଟୁନ୍ ବି ହେଇକି ଆସୁଛନ୍ତି। ଇଏ ମୋର ଭାଣିଜୀ, ସିଏ ସେଥିରେ ଡ୍ୟାନ୍ସ ବି କରିଛନ୍ତି, ବହୁତ ବଢ଼ିଆ। ଦେଖନ୍ତୁ ଆସିଗଲେ କାର୍ଟୁନ୍ ଆମର। ଆଉ ଆମେ ସବୁ ବସିଥିଲୁ, ଏନ୍ଜୟ କରୁଥିଲୁ। ଆପଣ ଆଗକୁ ଆଗକୁ ଦେଖନ୍ତୁ, ବହୁତ ବଢ଼ିଆ ବି ହେଲା। କେବଳ ବେଦି ଆଇଟମ୍ କରାହେଇନି, କାହିଁକିନା ଟିକେ ସେ ମାଉସୀ ଟିକେ ଏଥିରେ ଟିକେ ମାନେ ତାଙ୍କୁ ଟିକେ କମ୍ଫର୍ଟେବୁଲ୍ ଲାଗିଲାନି, ତେଣୁକରି ଆଉ କିଛି କିଛି ଜିନିଷ ଆରେଞ୍ଜ ହେଇଛି, ଆପଣମାନେ ଦେଖିଲେ ଖୁସି ଲାଗିବ। ଏଇଠି ଛୋଟୁ, ଏଇ ଯେଉଁ ଆମର ମୋଟୁ ଆଉ ପତଲୁ କାର୍ଟୁନ୍ ଦେଖୁଥିବେ ପିଲାମାନେ, ସେଇଥିରେ କିନା ମୋ ଝିଆରୀ, ସରି ଭାଣିଜୀ ମୋର ଡ୍ୟାନ୍ସ କରୁଛନ୍ତି। ଆମର ଗୋଟେ ଭାଣିଜୀ।
ନା ଆଗରେ ଏ ସବୁ।
ଏଇଠି କେକ୍ କଟିଂ ପାଇଁକା ରେଡ଼ି କରାହେଇଗଲାଣି।
ଦେଖିପାରୁଥିବେ, ଦୁଇଟି ସୁନ୍ଦର କେକ୍ ରେଡ଼ି କରାହେଉଛି। ଏଥର ଆମର ଆସିଗଲେ ମଉସା ମାଉସୀ। ମାଉସୀ ଆଗ ଆସିଗଲେ, ତାପରେ ମଉସା ଆସିକି ପହଞ୍ଚିଯିବେ। ବହୁତ ସୁନ୍ଦର ଭାବେ ହେଇଥିଲା। ମଉସା ବି ଆସିଗଲେ, ଦୁଇ ଜଣ ପୁରା ଡ୍ରେସ୍ ଉପରେ ଆସିଗଲେ। ତାପରେ କ'ଣ କ'ଣ ସବୁ ହେଉଛି ଆପଣମାନେ ଦେଖି ନିଅନ୍ତୁ। କେକ୍ ତ ରେଡ଼ି ହେଇକି ଥୁଆ ହେଇଛି। ଉପରେ କିନା ଆମ ନଣନ୍ଦ ଆଉ ତାଙ୍କ ଯା ଯିଏ ଗୋଟେ ଚୁନି ପକେଇ ଦେଇଛନ୍ତି, ଆଉ ଆମର ନଣଦେଇ ଦୁଇଟି ରିଙ୍ଗ ବଢ଼ଉଛନ୍ତି। ମଉସାଙ୍କ ଆଖିରୁ ସେତେବେଳେ ଲୁହ ବାହାରି ଆସିଛି, ମାନେ ଏତେ ଖୁସିରେ ତାଙ୍କ ଆଖିରୁ ବି ଲୁହ ବାହାରି ଆସିଛି। ରିଙ୍ଗ ପିନ୍ଧା ପିନ୍ଧି ହେଇଗଲେ। ମୋର ଟିକେ କ୍ୟାମେରା, କାହିଁକିନା ଏତେ ଲୋକ ସେଠି ସୁଟ୍ କରୁଥିଲେ ଯେ ଏଇଟା ଦେଖିବା ମାନେ ଇଏ କରିବା ପାଇଁକା ମୋର ବି ଟିକେ ହଲି ହଲି ଯାଉଥିଲା, ପଛଆଡ଼େ ପେଲାପେଲି କରିଦେଉଥିଲେ, ମୁଁ ଠିକ୍ସେ କ୍ୟାପଚର୍ ବି କରିପାରୁନଥିଲି। ଦେଖୁନ ଆପଣଙ୍କର ହଲି ଯାଉଥିଲା ଆଉ ଟିକେ କ୍ଲିଅର୍ ଆସିଲାନି, ଯେହେତୁ ଉପରେ ଟେଣ୍ଟଟା ଗୋଲାପୀ କଲର୍ ଦେଇଥିଲେ, ସବୁ ରେଡ଼ିସ୍ ରେଡ଼ିସ୍ ହେଇଗଲା। ଯଦି ହ୍ୱାଇଟ୍ ଥାନ୍ତା ବହୁତ ବଢ଼ିଆ ଦେଖାଯାଇଥାନ୍ତା, ମାନେ ସୁଟିଂଟା ଭିଡ଼ିଓଟା ବହୁତ ବଢ଼ିଆ ଲାଗିଥାନ୍ତା। ତଥାପି ସେଇଥିରେ ଆମେ ସୁଟ୍ କରିନେଲୁ। ଏଥର ଫୁଲମାଳ ପିନ୍ଧା, ବହୁତ ମଜା କରୁଥିଲେ, ମାନେ ସମସ୍ତେ ପୁରା ଖୁସି ହେଉଥିଲେ ବହୁତ। ତାପରେ ଆସିଯିବ କେକ୍ କଟିଂ। କେକ୍ ପାଇଁ ରେଡ଼ି ହେଇଗଲା,
ଏଇଟା ନାଲି କରିଦେଲା ପୁରା।
ଷ୍ଟାର୍ଟ ହେଲା କେକ୍ କଟିଂ। ମୁଁ ଅଧିକା କିଛି କହିବିନି, ଆ ପରେ ମୁଁ ପୁରା ଚୁପ୍ ରହିବି। ଆପଣମାନେ ବହୁତ ବଢ଼ିଆ ଜିନିଷ ଶୁଣିବେ ଯେଉଁଟାକି ମଉସା କହୁଛନ୍ତି, ଆଉ ଆମେ ପୁରା ଗୋଟେ ଲୟରେ ପୁରା ଶୁଣିଥାଉ। ଏତେ ଖୁସି ଲାଗିଲା କହିଲେ ନ ସରେ। ପୁରା ସାଇଲେଣ୍ଟ ହେବା ପାଇଁ କହୁଛନ୍ତି, ମାଇକ୍ ବନ୍ଦ କରିବା ପାଇଁ କହୁଛନ୍ତି, ଡେକ୍ ବାଜୁଥିଲା। ଏଥର ଶୁଣନ୍ତୁ, ମୁଁ ଆଉ କିଛି କହିବିନି।
ଏବଂ ଆମ ସୁଶାନ୍ତ ସମୁଦି ମହାଶୟ, ପ୍ରିୟ ସମୁଦଣୀମାନେ, ଲିଜା ମା, ଚିକି ମା, ଲୀନା ବୋଉ ମା, ସମସ୍ତ ଆଦରଣୀୟ ସମୁଦଣୀମାନେ, ମୋର ଭଉଣୀ ବହୁ ଦୂର ଦୂରରୁ ଆସିଥିବା ଶ୍ରଦ୍ଧେୟ ଭଉଣୀ ସାରଳା, କୃଷ୍ଣା, ମଞ୍ଜୁ ଏବଂ ଭଉଣୀ ଜୋଇଁ ସୁଧୀର ଭିକାରୀ ଏବଂ ଏଠି ଉପସ୍ଥିତ ଥିବା ସମସ୍ତ ଭଣଜା ଭାଣିଜୀ, ଭଣଜା ବୋହୂ, ଭାଣିଜୀ ଜ୍ୱାଇଁ ଏବଂ ସମସ୍ତ ପିଲାମାନଙ୍କୁ ଧନ୍ୟବାଦ ଜଣାଉଛି। ଏବଂ ଭୁବନେଶ୍ୱରରୁ ଆସିଥିବା ମୋ ବଡ଼ ବୋହୂଙ୍କର ଭାଇ, ଭାଉଜ, ତାଙ୍କ ପିଲାମାନେ ଏବଂ ସାନ ବୋହୂଙ୍କର ବଡ଼ ଭଉଣୀ, ଭାଇ, ତାଙ୍କ ସ୍ୱାମୀ, ସନ୍ଧ୍ୟା ଝିଅ, ମାମା ଝିଅ, ରାନୁ ଝିଅ ଏବଂ ସେମାନେ ତାଙ୍କ ପିଲାମାନଙ୍କୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ମୋ ତରଫରୁ, ମୋ ସ୍ତ୍ରୀ ତରଫରୁ କେବଳ ନୁହେଁ, ଏ ପାର୍ଟିକି ଯେଉଁମାନେ ଅର୍ଗାନାଇଜ୍ କରିଛନ୍ତି, ଯେଉଁମାନେ ତାଙ୍କର ସମସ୍ତ ଶକ୍ତି ଖଟେଇ କରିଛନ୍ତି, ସେମାନେ ହେଲେ ମୋ ଝିଅ ରାନୁ, ତା ଆମର ଜ୍ୱାଇଁ ରମାକାନ୍ତ ସାହୁ ବା ଚିଣ୍ଟୁ, ମୋର ବଡ଼ ପୁଅ ପରେଶ, ବୋହୂ ଲୀନା ବୋହୂ, ସାନ ପୁଅ ପ୍ରଣବ ବା ଗୁଞ୍ଜୁ, ସାନ ବୋହୂ ଟିକି ବୋହୂ ଏବଂ ମୋର ଆଦରଣୀୟ ନାତି ନାତୁଣୀ, ନାତି ନାତୁଣୀ ହେଉଛି ନାତୁଣୀ ମୋର ହେଉଛି ମାମା ତାପରେ ଆସିଲା ପ୍ରତୀକ, ଆଦିତ୍ୟ, ସାଇନ ଏବଂ ସାଇନ, ଦିବ୍ୟାଂଶା ଏବଂ ମୋଷ୍ଟ ଇମ୍ପୋର୍ଟାଣ୍ଟ ନାତିନି ହେଲା ଦୀପକ, ଦୀପୁ, ଯାହାର କାର୍ଯ୍ୟଦକ୍ଷତା ଯୋଗୁଁ, ଯାହାର ସହଯୋଗ ଯୋଗୁଁ ଏଠି ପାର୍ଟି ଆଜି ସଫଳ ହେଇଛି। ଆଜି ମୁଁ ଆପଣମାନ ସମସ୍ତଙ୍କୁ ଗୋଟିଏ ବିଷୟରେ ଆଶୀର୍ବାଦ କରୁଛି ଏବଂ ସମସ୍ତଙ୍କୁ ଜଣାଇ ଦେଉଛି ଯେ ସମସ୍ତଙ୍କ ବିବାହିତ, ଅବିବାହିତ, ବିବାହିତ ପୁରୁଷ ଏବଂ ସ୍ତ୍ରୀ ବା ଏବେ ଉପସ୍ଥିତ ଥିବା ସମସ୍ତ ବିବାହିତ ବିବାହିତାମାନଙ୍କ ଜୀବନରେ ଏଇ ଗୋଲ୍ଡେନ୍ ଜୁବଲି ସେଲିବ୍ରେସନ୍, ଏଇ ଅପରଚ୍ୟୁନିଟି ସମସ୍ତଙ୍କ ଜୀବନରେ ଆସୁ। ଅତି କମ୍ରେ ହୁଏତ ହୀରକ ଜୟନ୍ତୀ ପାଇଁ ହେଇପାରେ, you may celebrate also diamond jubilee. ଅତି କମ୍ରେ ଏଇ ଗୋଲ୍ଡେନ୍ ଜୁବଲି ଆଜି ଯେଉଁ ମୋ ପାଇଁ ଆପଣମାନେ କରିଛନ୍ତି, ଆମ ପାଇଁ, ଏଇ ସମସ୍ତ ଏଠି ଉପସ୍ଥିତ ଥିବା ସମସ୍ତଙ୍କୁ ମୁଁ ଆଶୀର୍ବାଦ କରୁଛି।
ଏ ମୋ ମୁଣ୍ଡ ଉପରେ କିଏ ଥୋଇ ନା କଣ?
ଏଇ ସୁଯୋଗ ଏଇ ଭଗବାନ ସମସ୍ତଙ୍କୁ ଦିଅନ୍ତୁ, ସମସ୍ତେ ଖୁସି ହୁଅନ୍ତୁ।
ହଉ, ଚଳିବ।
ଲାଷ୍ଟରେ ମୁଁ ଗୋଟିଏ ସାଇଡ଼୍ କହିଥିଲେ, ଆଜିକାଲି ଯେଉଁ ଡାଇଭର୍ସ ହେଉନି 5 ବର୍ଷ ପରେ ବାହାଘର 50 ଦିନ ପରେ, ସେଇଥିପାଇଁ ଗୋଟିଏ ଡାଇରେ ମନେ ରଖିବେ, ସ୍ୱାମୀ ସ୍ତ୍ରୀ ପାଇଁ ଏବଂ ସ୍ତ୍ରୀ ସ୍ୱାମୀ ପାଇଁ। କ'ଣ ସେ ସାଇଡ଼ଟା ହିନ୍ଦୀରେ କହୁଛି, तुझे पाना जिंदगी है, तुझे खोना मौत है, खुदा से मांग लो तुझे या चुरा लो तुझे, क्योंकि खुदा की खजाना में तू एक ही तो हीरा है।
ମାମୁଁ ଏତେ କହିଲଣି ଆଉ କରିହବନି।